ତାଡ଼ି ପକେଇବୁ ତ ବହୁତ ବଡ଼ ମଣିଷ।
ଚାଲ ଜୋର ପିଟି ଦେବା, ଦେଖ ଦେଖ। ହଁ, ଖାଇଲା ଖାଇଲା। ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ ଗୋଟେ ଭଲ ଜାଗାକୁ ଯାଉଛେ, ସେଟା ଏବେ କହିବାନି। ତ ଆପଣମାନେ ଭିଡ଼ିଓକୁ ୱାଚିଂ କରି ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଉଛେ। ଯାହା ବି ହଉ, ଆଜି ଗୋଟେ ପାହାଡ଼ିଆ ଏରିଆକୁ ଯିବା, ଆଉ ଆମ ମୟୂରଭଞ୍ଜର ପାହାଡ଼ିଆ ଏରିଆ। ଆଉ ସେଠି ଆମର ଜଣେ ମା ଅଛନ୍ତି, ଠାକୁରାଣୀ ଅଛନ୍ତି। ଆମେ ଯାଉଛେ ପୂଜା କରିବା ପାଇଁ। ଆଉ ମୁଁ ଆଉ ଆମେ ସାଇ ବାବୁ ଦୁଇ ଜଣ ଯାଉଛେ। ତ ଏବେ ଗାଡ଼ିଟା ଆମର ଯେହେତୁ ମାନେ ସେକେଣ୍ଡ ଓନର୍ ଥିଲା, ଆଜି ଯେହେତୁ ହେଇଗଲା ସାଇବା ନାଁକୁ, ଆମେ ଯାଉଛେ ତା ରିଷ୍ଟ ଖଣ୍ଡନ ପୁରା ଆଜି ହେଇଯିବ। ଆଜି ଯିବା ମାଆଙ୍କ ପାଖରେ ଟିକେ, ବହୁତ ଦିନ ହେଲା ଯାଇନେ, ଆଜି ଗୁହାରି ଜଣେଇବା। ତାପରେ ମା ଦେଖିବା ବର୍ଷ ଯାକର କ'ଣ ଦୁଃଖ କଷ୍ଟ ଦେବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖୁଥାନ୍ତୁ। କେଉଁ ଜାଗାକୁ ଯାଉଛେ ସସ୍ପେନ୍ସ ରହିଲା, ଭିଡ଼ିଓରେ ୱାଚିଂ କରନ୍ତୁ, ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ।
ଗାଣ୍ଡି ଫୋଡ଼ା।
ଇଆଡ଼େ।
ଆଉ I କଳା ବାଡ଼ିଆ ଫଳା ବାଡ଼ିଆ କେସା କୁହନି କୁହନି। ଗ୍ରୁପ ଲାଇନ୍ ଗ୍ରୁପରେ ଭୁଲରେ କାମ କରିବେନି। ଗାଣ୍ଡି କହିବେ। ଜୁଏଲକୁ କହିନି ଆଉ ଆଧାର କାର୍ଡ଼ ପାନ୍ କାର୍ଡ଼ଟା ଦେନା, ଇନ୍ସୁରାନ୍ସଟା କରିମି, ସେ ପଠେଇଲା। ଇନ୍ସୁରାନ୍ସଟା ଫାର୍ଷ୍ଟ ପାର୍ଟି କରିଦେବି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି କରିଦିଅ।
କାର ଥାର୍ଡ଼ ପାର୍ଟି କରିବା କଥା ନୁହେଁ ନା?
କରିବା କଥା ନୁହେଁ।
ହେଁ।
ବାଇକ୍ରେ ଥାର୍ଡ଼ ପାର୍ଟି ଠିକ୍ ଅଛି। ତ ଭାଇମାନେ, ଦେଖିପାରୁଥିବେ ଆମେ ଏବେ ପହଞ୍ଚିଗଲୁ ବାଙ୍ଗିରିପୋଷି ମାର୍କେଟ। ଇଏ ହେଉଛି ବାଙ୍ଗିରିପୋଷିର ମାର୍କେଟ। ତ ବାଙ୍ଗିରିପୋଷିର ଟାଉନଟି ଆପଣମାନେ ଦେଖିପାରୁଥିବେ। ତ କେମିତି ହାଟ ଚାଳି ଭଳି ସବୁ ମରା ହେଇଛି। ଏଠି ବାଙ୍ଗିରିପୋଷି ହାଟଟି ହୁଏ। ଏଠି ବହୁତ ବଡ଼ ହାଟ ମଧ୍ୟ ଏଠାରେ ହୁଏ। ତ ଇଏ ହେଉଛି ମାନେ ଘାଟି ପୂର୍ବରୁ ଯେଉଁ ମାର୍କେଟଟା, ବାଙ୍ଗିରିପୋଷି ମାର୍କେଟ ଏଟାକୁ କୁହାଯାଏ। ତ ଏଇଠାରେ ବହୁତ କିଛି ଆପଣଙ୍କର ମାନେ ଚଢ଼େଇ ପ୍ରକାରର, ଯେମିତି ଆପଣ କହିପାରିବେ ସବୁକିଛି ଜଙ୍ଗଲୀ ଜିନିଷ ଏଇଠାରେ ମିଳିଥାଏ। ତ ବାଙ୍ଗିରିପୋଷିର ମାର୍କେଟ ଏରିଆଟା ଆପଣମାନେ ଦେଖିପାରୁଥିବେ। ଇଏ ମୟୂରଭଞ୍ଜର ବାଙ୍ଗିରିପୋଷି ଯେଉଁ ଟ୍ରେନ୍ଟି ଯାଉଛି, ଏଇଠି ଆସି ଲାଷ୍ଟ ରୁହେ। ଏଇଠି ଆଗକୁ ଗଲେ ଟ୍ରେନ୍ ଷ୍ଟେସନଟି ଅଛି। ତ ଏଇଟା ଆମେ ଯାଉଛେ ରାସ୍ତାରେ, ରାଜପଥରେ ଦେଇକି ଯାଉଛି। ତ ଏଇବାଟେ ଆମେ ଦେଇକି ଯିବା ବାବନ ଘାଟି। ତ ଏଇଟା ବାଙ୍ଗିରିପୋଷି ମାର୍କେଟଟି ଦେଖିପାରୁଥିବେ, କେତେ ବଡ଼ ମାର୍କେଟଟି। ଛୋଟ ସହରଟିଏ ହେଲେ ବି ମଧ୍ୟ ଏଠାରେ ବହୁତ ବଡ଼ ମାର୍କେଟ ଦେଖିପାରୁଥିବେ। ଛୋଟିଆ ମାର୍କେଟଟେ ହଉ, ଛୋଟିଆ ଦୋକାନ ମଧ୍ୟ ହଉ। ତ ଭାଇମାନେ, ଏବେ ଆମେ ବାଙ୍ଗିରିପୋଷି ମାର୍କେଟ ପାର ହେଇକି ଆସିଲୁ। ଦେଖିପାରୁଥିବେ ଆମ ଆଗରେ ବଡ଼ ପାହାଡ଼, ଇଏ ହେଉଛି ବାବନ ଘାଟି।
ବଢ଼ିଆ ଲାଗିବନି?
ତ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ବାବନଘାଟି ପାହାଡ଼। ପହଞ୍ଚିଗଲେଣି ଆମେ ପାଖାପାଖି। ଆମର ବାରିପଦା କ୍ରସ୍ କରିକି ଏବେ ବାବନଘାଟି ପାହାଡ଼ ଉପରକୁ ଆମେ ଚଢ଼ିବା। ତ ଆଗର ଦେଖିଥିବେ, ମହାପ୍ରଭୁଙ୍କର ରଥ ଛିଡ଼ା ହେଇଛି। ତ ଆମେ ଏବେ ଟିକେ ଓହ୍ଲେଇ ପଡ଼ିକି ଫଟୋ ସ୍ମାର୍ଟ ନେଇଯିବା। ତ ଭାଇମାନେ, ଆପଣମାନେ ଗେସ୍ କରୁଥିବେ ଯେ ଆମେ ପାହାଡ଼ ପର୍ବତ ଚଢ଼ିକି ହିମାଳୟକୁ ପଳେଇ ଯିବା କି? ନା ନା, ଆମେ ହିମାଳୟ ଯିବାନି। ଆମେ ମୟୂରଭଞ୍ଜର ଯେଉଁ ଜାଗା ଅଛି, ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବି ଦେଖୁଛନ୍ତି, ଥରେ ହେଲେ ଆସିକି ଆମ ମୟୂରଭଞ୍ଜ ଜିଲ୍ଲାକୁ ଭିଜିଟ୍ କରନ୍ତୁ, ଜାଣିପାରିବେ କେତେ ଶାନ୍ତି ମିଳିବ ଏଇ ଜାଗାରେ। ତ ଚାଲନ୍ତୁ ଯିବା, ଡେରି କରିବାନି, ଆଉ ଆଗେଇ ଯିବା କେଉଁ ଜାଗାକୁ ଯାଉଛେ। ଆଉ ଆମର ଜଣେ ଏଠି ଅଛନ୍ତି, ପ୍ରତ୍ୟକ୍ଷ ମା ଠାକୁରାଣୀ ଅଛନ୍ତି, ତାଙ୍କୁ ଯିବା ଦର୍ଶନ କରିବା। ତ ଆମେ ଏବେ ବାରିପଦା କ୍ରସ୍ କରିକି ବାଙ୍ଗିରିପୋଷି ପାରି ଆସିଲେ, ବାଙ୍ଗିରିପୋଷି ମାର୍କେଟ ଆପଣ ଦେଖିଲେ, ପାରି ଆସିଲେ। ତ ଏବେ ଆମେ ଯିବା ପାହାଡ଼ ଉପରକୁ। ପାହାଡ଼ ବାବନ ଘାଟି ଯେଟା ଆମର କୁହନ୍ତି ବାରିପଦାରେ। ବାରିପଦା ଏଇଟା ବାବନ ଘାଟି କ୍ରସ୍ କଲେ ସେପଟେ ବିଷୋଇ, ସେପଟେ କେଉଁଝର ମା ତାରିଣୀଙ୍କ ପାଖକୁ ରାସ୍ତା ଅଛି। ତ ଆମେ ସେତେବେଳେ ଯିବାନି, ତା ପୂର୍ବରୁ ଆମେ ଛାଡ଼ିଦେବା। ଚାଲନ୍ତୁ ଯିବା ବାହାରକୁ, ସ୍ନାପ୍ ନେବା, ତାପରେ ଆଗେଇବା। ତ ଭାଇମାନେ ଦେଖନ୍ତୁ, ଆମେ ଏବେ ଯାଉଛେ। ଏଇଟା ହେଉଛି ବାବନ ଘାଟି ପାହାଡ଼ଟା। ଭିଉଟା କିପରି ଦେଖାଯାଉଛି ଆପଣମାନଙ୍କୁ ଦେଖନ୍ତୁ। ମେଘ ଘୁଟି ଆସିଛି। ଆମେ ଏବେ ଫାଷ୍ଟ କରି ଉଠିବା ପାହାଡ଼କୁ। ତ ଏଇଟା ବାବନ ଘାଟି ଯେହେତୁ ନାଁ ଦିଆହେଇଛି, ବାବନଟା ଘାଟି ଏନ ଅଛି। ଆଉ ଗାଡ଼ି ଗୁଡ଼ା କେଉଁଠି ଆସୁଛି, ଟ୍ରକ୍ ମାନେ ଦେଖିପାରୁଥିବେ। ପାହାଡ଼ କାଟିକି ଭାଇମାନେ ଏଇଟା ରାସ୍ତା ତିଆରି ହେଇଛି। ଆମ ମୟୂରଭଞ୍ଜଟା ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟାକି ବାବନ ଘାଟି। ଦେଖିପାରୁଥିବେ, ବସ୍ ମାନେ ଆସୁଛନ୍ତି ଉପରୁ। ଆମେ ଏବେ ପାହାଡ଼ ପ୍ରଥମେ କରି ଚଢ଼ିବା ଏବେ ଘାଟି ଉପରକୁ। ଘାଟି ଉପରୁ ଭାଇମାନେ ଦେଖିଥିବେ କେତେ ଜୋର ସ୍ପିଡ଼ରେ ସବୁ ଆସୁଛନ୍ତି ବୋଲେରୋ ଆଉ ସବୁ ଫୋର୍ ହ୍ୱିଲର ମାନେ। ତୁମେ ଏବାଟେ ଯାଇଥିଲ ଥରେ?
ଥରେ।
ଗାଡ଼ି ଚଲେଇ ଏଇ ଯାଇଥିଲେ ଯେ ଥରେ।
ଆମେ ନା, ଗାଡ଼ି ଚଲେଇ ଏଇପଟେ ଦେଇ ଯାଇଥିଲେ ନା?
ହଁ, ଆଇଲା ବେଳେ ଆଇଲେ ନା ଯାଇଥିଲେ ଯେ?
ଗଲାବେଳେ ଯାଇଥିଲେ ନା ଏପଟେ ଦେଇକି?
ନା, ଗଲାବେଳେ ବାଟେ ଯାଇନେ। ଆମେ ତ ଯାଇଥିଲେ ନା ଇଏ କେଠି କଣ
ନା, ଆମେ ଏଇ ଖିଚିଂ ଆସିନଥିଲେ, ଏଇପଟେ ଦେଇ ଆସିନଥିଲେ ନା?
ଶିମିଳିପାଳ ଦେଇକି ଆମେ ଭିତରେ ପଶିଥିଲେ ନା? ନା, ଆମେ ତ ଗଲାବେଳେ ଏପଟେ ଆସିଥିଲେ କି? ହଁ, ଏଇପଟେ ଆସିଥିଲେ।
ଆସିଥିଲେ ପରା, ମୁଁ ସେଇଟା
ଆଉ ଥରେ ଜାଣିଛୁ ନା, ଯାଇଥିଲେ ନା ଶିମିଳିପାଳ ଭିତରକୁ? ଶିମିଳିପାଳ ଭିତରେ ଗଲେ ସେପଟେ ଆର ଗେଟ୍ ଦେଇକି ବାହାରିଲେ ଯଶୀପୁର ଗେଟ୍ ଦେଇକି। ଏଇପଟେ ଦେଇକି ଆସିଥିଲେ। ତ ଭାଇମାନେ ଦେଖିପାରୁଥିବେ କେମିତି ପାହାଡ଼ କାଟିକି ରାସ୍ତା କରାହେଇଛି। ଏଠି ଭାଇ ମାନେ ଏଇ ପାହାଡ଼ର ଗୋଟେ ନିୟମ ଅଛି, ଏ ପାହାଡ଼କୁ ଉଠିବ ପ୍ରଥମେ ଗାଡ଼ି ଯାହା ହେଲେ ବି ଟ୍ରକ୍ ନହେଲେ ପିକଅପ୍ ଯାହା ହେଲେ ଖରାପ ହେଇଥିବ। ପୁରା ଫାଷ୍ଟ ଦେଖିବା ପାଇଁ ମିଳିଲା ଆମେ କେତେ ଖରାପ ହେଇଛି ଗାଡ଼ି। ତ ଏପଟେ ଦେଖନ୍ତୁ ବାହାରର ଦୃଶ୍ୟଟା। ଏଠି ଗୋଟେ ଏ ପାହାଡ଼ର ଗୋଟେ ମାନେ ବାବନଘାଟର ଗୋଟେ କଥା ଅଛି, ଗାଡ଼ି ଯେତେବେଳେ ଉଠିବ ମାନେ ଏଠି ଯାହା ହେଲେ ଗୋଟେ ଖରାପ ହେଇଥିବ। ଏତେ ମାଙ୍କଡ଼ ମାନେ ଦେଖନ୍ତୁ କେତେ ବୁଲୁଛନ୍ତି ସବୁ, ପାତି ମାଙ୍କଡ଼। ହା ଶୋଇ ପଡ଼ୁଛି ଯାଇକି, ହା ଗୋଟେ ପଶିଛି। ଦେଖନ୍ତୁ, ଫେର ହାଇ ଗୋଟେ ଗାଡ଼ି ଦେଖିବା ପାଇଁ ମିଳିଲା। ଏରକମ କେତେ ଯେ ଗାଡ଼ି ଏର ଦେଖିବା ପାଇଁ ମିଳିବ ଭାଇ ମାନେ, ଆକୁ ଦେଖନ୍ତୁ।
ମାନେ ସିଏ ସେପଟୁ ରାମ୍ପିକି ଆସିଛି, ଗୋଳେଇ ଦେଇଛି।
ପୁରା ଦେଖନ୍ତୁ, ଗାଡ଼ି ରାମ୍ପିକି ଆସିଛି, ପାହାଡ଼ ଭିତରକୁ ଗଳେଇ ଦେଇଛି ଗାଡ଼ି।
ପାହାଡ଼ ଇଏ କିଏଠି ଗୋଳେଇ ଦେଇଛି ଗାଡ଼ି?
ରାତିର ଜାଣି ପାରୁନାହାନ୍ତି, ସେ ନେଇକି ତା ଭିତରେ ପୁରେଇ ଦେଇଛି।
ଇଏ ଶୋଇଥିଲା ନା?
ଫରେଷ୍ଟର ବାଲା।
ହଁ ନା?
ହୁଁ।
ଏ ଶୋଇଥିଲା ବୋଧେ ନା?
ଆହୁରି ଦେଖିବ ତାହେଲେ କେତେ ଗାଡ଼ି ଥିବେ, ବହୁତ ଗାଡ଼ି ଏରକମ ଆ ଭିତରେ ଗାଡ଼ି।
ସାର୍।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ବାବନଘାଟି ଉପରେ ଅଛେ। ତ ଏଠୁ ପାହାଡ଼ କେତେ ତଳେ ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ ବାବନଘାଟର ଆକ୍ସିଡେଣ୍ଟ କିଭଳି ମାତ୍ରାରେ ଏଠି ବଢ଼ିପାରେ। ଆପଣମାନେ ଯେବେ ବି ଆସିବେ, ଦିନରେ ହିଁ ପ୍ଲାନ୍ କରିବେ।
କେବେ ହେଲେ ରାତିରେ ଏଠିକି ଏ ଜାଗାକୁ ପ୍ଲାନ୍ କରିବେନି। ରାତିରେ ଏଠି ଭୟଙ୍କର ଦୃଶ୍ୟ, ଗାଡ଼ି ଆସିବ ଜାଣିପାରିବେନି, ଆଗ ପଟୁ ଆସିବ, ମାଡ଼ ହେଇଯିବ। ଯେତେବେଳେ ବି ଆସୁଛନ୍ତି ଭାଇମାନେ, ଦୟା କରିକି ଆପଣ ଦିନରେ କ୍ରସ୍ କରିବା ପାଇଁ ଚେଷ୍ଟା କରିବେ। ସବୁଦିନ ଯେତେବେଳେ ବି ବାବନଘାଟି ଆସିବେ, ଦିନ ଭିତରେ ଯେମିତି ହେଲେ ଭାବିବେ ଯେ ଆମେ ରାସ୍ତା କ୍ରସ୍ କରିବା ପାଇଁ ବାବନଘାଟି ଉପରଟା। ଯେହେତୁ ସଡ଼ନ୍ ସଡ଼ନ୍ ବାଙ୍କ ଅଛି, ଜାଣିପାରନ୍ତି ନାହିଁ ଟ୍ରକ୍ ଭାଇମାନେ। ଦେଖିପାରିଲେ ଆଗରେ କିଭଳି ଭାବରେ ଟ୍ରକ୍ର ଦୃଶ୍ୟ ହେଇଛି। ଆଉ ମାନେ ପାହାଡ଼ ଭିତରକୁ ଗାଡ଼ି ଚଲେଇ ନେଇଛନ୍ତି। ସେ ଭାଇଙ୍କର ହଠାତ୍ ଗୋଟେ ଗାଡ଼ି ବାହାରି ଆସିଥିବ, ସେ ସାଇଁକିନା କାଟି ପାରିବେନି କେପଟକୁ, ସେ ପାହାଡ଼କୁ ଗଳେଇ ଦେଇଛନ୍ତି। ତ ଦେଖିପାରନ୍ତୁ, ମୋ ପଛପଟରେ ଯେଉଁ ଭିଜୁଆଲ୍ ଅଛି, ବହୁତ ତଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ବାବନଘାଟରେ ଦେଖନ୍ତୁ କିଭଳି ଭାବରେ କେତେ ତଳେ ଅଛି, ମାନେ ଜାଗାଟା କେତେ ତଳେ ଅଛି ପାହାଡ଼, ଆଉ ମୁଁ କେତେ ଉପରେ ଅଛି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ବାବନଘାଟି, ଯେଉଁଟା ବାବନଘାଟି ପାହାଡ଼। ତ ବାବନ ଘାଟି ଉପରେ ଆମେ ଅଛେ। ପାଖାପାଖି ଭାଇମାନେ ଏଠୁ ବହୁତ ଦୂର ଅଛି, ଯେଉଁଟାକି ମାନେ ଜଙ୍ଗଲ ଆଉ ପାହାଡ଼ର ପୁରା ଭରିପୂର୍ଣ୍ଣ ସହର ଇଏ ମୟୂରଭଞ୍ଜର। ଏମିତି କିଛି ଦୃଶ୍ୟ ଅଛି ଭାଇମାନେ, ଆପଣ ଆସିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଯଦି ଆପଣଙ୍କ ମନରେ କିଛି ମାନେ ଚାଲିଥିବ, ଏ ଜାଗାକୁ ଆସିଲେ ଆପଣ ଶାନ୍ତି ଅନୁଭବ ନିହାତି କରିପାରିବେ। ତ ଆମ ଭାଇ ସାଇବା ତାଙ୍କ ଗାଡ଼ି ଆଜି ତାଙ୍କ ନାଁକୁ ହେଇଯାଇଛି। ଯେହେତୁ ଆମେ ଆସିଛେ ମାଆଙ୍କ ପାଖରେ ପୂଜା କରିବା, ପୂଜା ଅର୍ଚ୍ଚନା କରି ରିଷ୍ଟ ଖଣ୍ଡନ କରିବା ପାଇଁ, ସେ ଗାଡ଼ି ଭିତରେ ଅଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆଜି ଆସିଛି ବାହାରକୁ ଯେ ପାହାଡ଼ ଉପରୁ ତଳକୁ କେତେ ଭିଉଟା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ମୋ ହାତ ପାଖରେ ଯେଉଁ ମୁଁ ଦେଖାଉଛି ଏସବୁ ଏରିଆ, ଏଇଟା କେତେ ତଳେ ଅଛି ଦେଖିପାରୁଥିବେ ଆପଣମାନେ। ମାନେ ବହୁତ ତଳେ ଏଇଟା ଅଛି, ଯେଉଁଟାକି ଜଙ୍ଗଲ। ଆମେ ଗୋଟେ ପାହାଡ଼ ଉପରକୁ ଗଲେ ବହୁତ ଛୋଟ ଛୋଟ ଦେଖାଯାଏ ଗଛ ଗୁଡ଼ା। ତ ଏବେ ମୁଁ ପାହାଡ଼ ଉପରେ ଅଛି, ତ ଗଛ ଗୁଡ଼ା କେତେ କେମିତି ଦେଖାଯାଉଛି ଦେଖନ୍ତୁ, ଯେମିତି ଗୋଟେ ଲଟା ଟାଇପ୍ର ମାଡ଼ି ଯାଇଛି ଦେଖାଯାଉଛି ତଳ ଗୁଡ଼ା ଦୃଶ୍ୟ। ତ ବହୁତ ମାତ୍ରାରେ ଗାଡ଼ି ଉପରକୁ ଚାଲିଛି ଆସୁଛି। ତ ଆମେ ବି ଯିବା, ଆଗେଇବା, ମାଆଙ୍କ ପାଖରେ ଦର୍ଶନ କରିବା, କାହିଁକିନା ଆମେ ଏତେ ପର୍ଯ୍ୟନ୍ତ ଖାଇନୁ, ଉପାସ ଅଛୁ। ତ ଚାଲନ୍ତୁ, ଡେରି କରିବାନି, ମାଡ଼ି ଯିବା ଆଗକୁ, କ'ଣ କ'ଣ ଅଛି ଦେଖିବା। ତ ଭାଇମାନେ, ଏଠି ଆଉ ବେଶୀ ସମୟ ରହି ହେବନି, କାହିଁକିନା ଟ୍ରକ୍ ଯିବା ଆସିବା ପାଇଁ ଟ୍ରକ୍ ବସ୍ ବହୁତ ହଇରାଣ ହେଉଛନ୍ତି। କାହିଁକିନା ଆମ କାର୍ଟା ଗୋଟେ ସାଇଡ଼୍ରେ ଅଛି। ଯେହେତୁ ଘାଟି, ଆଉ ବେଶୀ ସମୟ ରହିବାନି, ଉପରକୁ ଯିବା, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଆରମ୍ଭ ହେଇଯିବ ପୂଜା। ତ ବହୁତ ଭୋକ ଲାଗିଲାଣି, ଆଉ ବେଶୀ ସମୟ ଠିଆ ହେବାନି, କାହିଁକିନା ଏଠି ପୋଲିସ ମାନେ ଆସିଲେ ଗାଳି ଗୁଲଜ କରିବେ, କାହିଁକିନା ଘାଟି ମଝିରେ ଗାଡ଼ିଟା ଠିଆ ହେଇଛି। ତ ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଦର୍ଶନ କରିବା। ଆଉ କେଉଁ ମାଆଙ୍କ ପାଖକୁ ଯାଉଛେ ଭିଡ଼ିଓରେ ଗେସ୍ ରହିଲା। ଯେଉଁମାନେ ଜାଣିଥିବେ ନିହାତି ଆମେ କୁଆଡ଼େ ଯାଉଛେ ପାହାଡ଼ ଉପରକୁ, ତ କମେଣ୍ଟ କରିବେ। ଚାଲନ୍ତୁ, ଡେରି କରିବାନି, ଯିବା ବାବନଘାଟି ଉପରକୁ। ଏବେ ଗୋଟେ ରାଉଣ୍ଡ ଆମେ ପାରିଲେ, ଆହୁରି ଦୁନିଆ ବାଙ୍କ ଅଛି। ଆମେ ପ୍ରଥମେ ତ 2ଟା ବାଙ୍କ ପାରିଛେ, ଆହୁରି 50ଟା ବାଙ୍କ ଅଛି। ଚାଲନ୍ତୁ ଯିବା, ଦେଖିବା।
ଉଠାନ୍ତି ଗାଡ଼ି ନା?
ହଁ। ସେଠି ପୁରା ସଡ଼ନ, ଏଇ ତ ଏ ଘାଟରେ ଯାଇ ହଉଛି ଯାହା ହଉଛୁ, ସେଠି ପୁରା ଏଟା ନଈକି ଅଛି ନା, ଏଟା ପୁରା ଷ୍ଟ୍ରେଟ୍ ଉପରକୁ ଉଠିବ। ସେଠି ସେଇ ହିସାବରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି, ବାଇକ୍ ଫାଇକ୍ ମରିଯିବ ଏଠି ପୁରା। ଏଇଟା।
ଏଇଠି ନା?
ହଁ। ତ ଭିଉଅର୍ସ ଭାଇମାନେ, ଆମେ ଏବେ ପହଞ୍ଚିଗଲେ ମାଆଙ୍କ ପାଖରେ। ଦେଖିପାରୁଥିବେ, ମାଆଙ୍କ ପାଖରେ ପହଞ୍ଚିଗଲେ। ମାଙ୍କଡ଼ ମାନେ ପ୍ରଥମେ ତାଙ୍କର ଆରମ୍ଭ କରିଦେଇ ସାରିଲେଣି। ଏଇ ଦେଖନ୍ତୁ, ଏଇ।
ଗାଡ଼ିଟା ଟିକେ ଏପଟେ ଛିଡ଼ା କରିବା।
ଆଗକୁ ଅଛି ନା ଗୋଟେ? ଆଗୁଆ କୁଆଡ଼େ ମାଙ୍କଡ଼ ଗୁଡ଼ା ଚଢ଼ିଯିବ ନାହିଁ। ଆଉ ଏଇ ଗାଡ଼ି ଠିଆ ହେଇଛି, ସେଠି ଠିଆ କରିବା। ହଁ, ସେ ଗାଡ଼ିର ପାଖକୁ ଚାଲ।
ଆଗେଇ ଦେବା ତ?
ହଁ, ସେଠି ପାର୍କିଂ ଅଛି, ସେଠି ଠିଆ କରିବା।
ପୂଜା ପାଇଁ ତ ଏଇଠିକୁ ହିଁ ଆସିବ, ମାନେ କାଦ ଅଛି, ଆଗେଇ ଦେବା।
ଆଉ ଟିକେ ଆଗକୁ ଚାଲ, ସେ ମାଙ୍କଡ଼ଟା ଆଗକୁ। ଭାଇମାନେ ଦେଖନ୍ତୁ, ମାଙ୍କଡ଼ କିଭଳି ଭାବରେ ଏଠି ମେଞ୍ଚା ମେଞ୍ଚା ମାଙ୍କଡ଼ ବସିଛନ୍ତି, ସବୁ ପାତି ମାଙ୍କଡ଼।
ଠିକ୍ ଅଛି ନା? ନା ଆଉ ଟିକେ କୋଡ଼େଇବେ?
ନା, ଠିକ୍ ଅଛି, ତ ସାଇଡ଼୍ ଅଛି, ସାଇଡ଼୍ ଅଛି।
ଠିକ୍ ତ?
ହୁଁ।
ଆଉ ଟିକେ କୋଡ଼େଇବି?
ନା, ଠିକ୍ ଅଛି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ପାଖକୁ, ସେଠି ଯାଇକି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିବା। କଦଳୀଟା କାଢ଼, କଦଳୀଟା ଆଉ ସେ ଇଏଟା କାଢ଼। ତ ଭାଇମାନେ, ଆମେ ଫାଇନାଲି ଏବେ ପହଞ୍ଚିଗଲୁ ମନ୍ଦିର। ତ ଯିବା, କେଉଁ ମନ୍ଦିର ଆଉ କେଉଁ ମା ଅଛନ୍ତି, ଚାଲନ୍ତୁ ଯିବା, ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଆଗକୁ।
ତ ଏଇପଟୁ ଘାଟି ପଟୁ ଆସିଲା ପରେ ଏଇପଟେ।
ବାଁକୁ ଚାଲ, ଗାଡ଼ି ଛିଡ଼େଇ।
ତ ଆପଣମାନେ ଜାଣିପାରିଥିବେ ଏବେ ମାଆଙ୍କ ମନ୍ଦିର, ମା ଦ୍ୱାରଶୁଣୀ ପୀଠ। ଦେଖନ୍ତୁ, ମା ଦ୍ୱାରଶୁଣୀ। ଚାଲ, ଗୋଟେ ଆଣିବା ଟିକେ ଏଇଠି, ଏଇ ଦୋକାନ ଏଇଠି ଚାଲ। ଏଇଠି ଜୁତାଟା କାଟିଦେ। ତ ପୂଜା ଅର୍ଚ୍ଚନା ପାଇଁ କିଛି ଜିନିଷ କିଣିନେବା ଏଠୁ।
ᱠᱚᱭᱚᱜ ᱢᱮ᱾ ᱵᱮᱥ ᱧᱮᱞᱚᱜ ᱠᱟᱱᱟ।
ᱰᱨᱮᱥ ᱧᱮᱞᱚᱜ ᱠᱟᱱ ᱛᱟᱢᱟ।
ଆମ ଗାଡ଼ି ପାଖକୁ ଆସିବା ଯେ, ଗାଡ଼ି ପାଖକୁ ହେଲା, ଗାଡ଼ି ପାଖକୁ ଆସିବା, ଆସିବ ଗାଡ଼ି ପାଖକୁ। ପୁରା ଆଖପାଖ ହେଇଗଲା। ଖାଲି ଟେନସନ୍ ଦେ, ଖାଲି ଏଇଠି କଦଳୀ ଗୋଟେ ଖାଲି ଦେଖେଇଦବ। ଆସିବେ।
ତମେ ଆଗେ ସେ ଆରଟା ପୁରେଇ ଦିଅ ଭିତରକୁ।
କିଏଟା?
ସେ ଆମ ଜରିଟା।
ସେଟା ବି ନେଇ ପଳେଇବା।
ହୁଁ।
ସେଇଠିକୁ ଡାକିବା ନା।
ଏ ତ ପୁରା ସେ ଜରିଟା ଆଗେ ପୁରା।
ଭିଡ଼ିଓ ଉଠେଇବ, ଭିଡ଼ିଓ ଦେଲାବେଳେ।
ତ ଭାଇମାନେ ଦେଖିପାରୁଥିବେ ମାଙ୍କଡ଼ମାନେ ଏଠି କିଭଳି ଭାବରେ ଅଛନ୍ତି। ଗାଡ଼ି ଫାଙ୍କା ନାହିଁ ରାସ୍ତାର। ତ ଯେକୌଣସି ଗାଡ଼ି ଯାଉଛନ୍ତି, ମାଆଙ୍କ ପାଖରେ ପୂଜା କରି ଯାଉଛନ୍ତି। ଦେଖିପାରୁଥିବେ ମାଆଙ୍କର ଅପାର କରୁଣା। ତ ଆମେ ଏବେ ମାଙ୍କଡ଼ମାନଙ୍କୁ ଟିକେ କଦଳୀ ପ୍ରଦାନ କରି ଚାଲନ୍ତୁ ଯିବା।
ଦେଇପାରିବନି ବଡ଼ା, ଇଏ ଆଁ କରି କାମୁଡ଼ିକି ନେଇଯାଉ। ଦିଅ ଦିଅ।
ର।
ଦିଅ ଦିଅ।
ର ର।
ଦିଅ ଦିଅ ଦିଅ।
ରୁହ ରୁହ ରୁହ। ତମେ ଛଡ଼େଇବା ବେତାଳ କରିଦେଲ ତ, ଗୋଟେ ଗୋଟେ ଛଡ଼େଇ ଫିଙ୍ଗିଥାନ୍ତ। ତମେ ଆଗେ ଛଡ଼େଇଥାନ୍ତ, ତାପରେ ଖୋଲିଥାନ୍ତ। ଦେଖିଲା ନା ଏମାନେ। ଆଁ ହଁ ହଁ ହଁ, ଫେର ହଉଛନ୍ତି ଦେଖ। ମୁଁ ଆ ଗାଡ଼ିରେ ଗୋଟେ ପୁରେଇ ଦେବ, ସରିଗଲା।
ପାରିବନି। ଏଟା ବଡ଼ା ବୁଢ଼ୀ ହେଇଗଲାଣି, ହଁ ନା?
ହଁ।
ଆଉ ଦେଖ ଦେଖ, ଆକୁ ଠିଆ ହେଇଯାଉଛି। ଏଇ କିସ ଓଇ ଏଇ, ଏଇଟା ନେଇ ହବନି ଗୋଟେ ଧରି।
ନା, ନେଇପାରିବନି। ସବୁ ମାଙ୍କଡ଼ ଗୁଡ଼େଇବ ଯଦି କଣ ଗୁଡ଼େଇବେ ଆଚ ନା।
ଏଇ।
କି ବାବା ଇସ୍।
ପାଣି ଇସ୍, କରୁଛୁ? ତ ଭାଇମାନେ ଦେଖିପାରୁଥିବେ, ମାଙ୍କଡ଼ମାନେ ଏଠି ଦୁର୍ଦାନ୍ତ ଭାବରେ ଅଛନ୍ତି, ପୁରା ଆଟାକ୍ କରିବେ ଜୋରସୋର ମାତ୍ରାରେ। ଆମେ ଆଣିଥିଲେ ଗୋଟେ ଡର୍ଜନ କଦଳୀ ଦେବା ପାଇଁ, ସେ ଛଡ଼େଇ ଛଡ଼ାଇକି ସବୁ ନେଇକି ପଳେଇଲେ। ତାଙ୍କ ଭିତରେ ଡନ୍ ଗୋଟେ ଅଛି, ଦେଖ ଡନ୍ଟା ଆଇଲା। ଇଏ ହେଉଛି ତାଙ୍କ ଭିତରେ ସର୍ଦ୍ଦାର। ଏ ସମସ୍ତଙ୍କର ଛଡ଼େଇ ଖାଉଛୁ, କାହାରି ଖାଇବା ପାଇଁ ଦେଉନାହିଁ, ସବୁଆଡ଼ୁ ଛଡ଼େଇ ଖାଉଛୁ। ଏଇ ଇଏ ଆଣ୍ଟି ଚାଲିଛନ୍ତି ଦେଖନ୍ତୁ, ନାଉ କରି ଚାଲିଛନ୍ତି ଆଣ୍ଟି। I ଦେଖ, ଏଇ ଇଏ ଉଳି ପଡ଼ୁଛି ତାଙ୍କର। ଏଗୁଡ଼ାକ କମେଡ଼ି କରି ଛାଡ଼ିଦେବ। ଏ ଦେଖ କର ବସିଛି। ତାଙ୍କ ଧନ୍ଦା କିଛି ନାହିଁ ଖାଲି।
ଗୌରହରି ଦିଲ୍ଲୀପ।
ତ ଭାଇମାନେ ଦେଖିପାରୁଥିବେ, ଆମର ଛୋଟ ବଡ଼ ମାଙ୍କଡ଼ ମାନେ ସବୁ ଅଛନ୍ତି, କେମିତି ଭୋଗ ଖାଉଛନ୍ତି।
ବିଶ୍ୱ ଫୋନ୍ ମାରିଦେଲା।
ନା, ମାରିଥାଉ।
ଫ୍ଲାଇଟ୍ ମୋଡ୍ କରିଦେଲା ବଡ଼ା। ସେଇଟା ବଢ଼ିଆ ଛୁଆ ଦେଖାଯାଉଛି। କିସ ଖାଉଛି ବଡ଼ା ସେଇଟା ଶୁଖିଲା?
ବଢ଼ିଆ ଦେଖାଯାଉଛି ନା? ତାକୁ ବି ଧରି ନେଇଯିବୁ ପକେଟରେ ପୁରେଇ ଖାଇବୁ।
ବା ନେଇପାରିବ ନା?
ଯାଉ, ହସ ଦେଖିଲା ମଣିଷ ଛୁଆର ଦେଖାଯାଉଛି ତାଙ୍କର। ଆଉ ଏଠି ଗୋଟେ ବସିছে।
ଏମାନେ ମଣିଷ ପାଖରେ ଖାଇତେ ପାଉଛନ୍ତି, ସେଇପାଇଁ ମଣିଷ ସେଠି କରୁନାହାନ୍ତି। ହେଲା, ସେ ଦୁର୍ଦାନ୍ତଟା କିଆଡ଼େ ଗଲା ଦୁର୍ଦାନ୍ତ?
ହଁ, ସିଆଡ଼େ।
ହଁ, ଏଇଟା।
ସବୁ ପୁରେଇଛି ପାଟରେ, ଦେଖ କେତେ। ଆଉ ଗୋଟେ ନଡ଼ିଆ ନେଇକି ପଳେଇଲା ଜଣେ।
ହୁଁ।
ଗୋଟେ ନଡ଼ିଆ ନେଇକି ଜଣେ ପଳେଇଯା, ପଛକୁ ପଳେଇଲା ଜଣେ।
ଗୋଟାଳିଆ ନଡ଼ିଆଟା ନେଇ।
ହଁ, ଆସି ମନ୍ଦିର ନେଇ ଦୌଡ଼ିଲା ପରା।
ବୁଲି ତ ପାରିବ।
ଆସି କୁରକୁରି ଖାଉଛି ସେଠି ବସି।
କାଇଁ?
ଆଉ ଏଇଟା ବସି ଫିଙ୍ଗିଲା, ଦୂରେ ଫିଙ୍ଗି କା କୁରକୁରି ଛଡ଼େଇ ନେଇଥିବ।
ସେଇପଟେ ଗୋଟେ। ତ ବିଶ୍ୱ ମାଗୁଛୁ ୟା ବୁଝିଲ ନା, ସେ ନାଚ ଫାଚ ଭୁଲ ଭାଲ ମାରିଦେବେ ନା, ଦେଇ ଲକ୍ ହେଇଯିବ, ଗାଣ୍ଡି ମରିବ, ତ ନାଚ କରିପାରିବନି।
ତ ଭାଇମାନେ ଦେଖିପାରୁଥିବେ, ଇଏ ମା ଦ୍ୱାରଶୁଣୀ ପାଖରେ ଏଇ ଯେଉଁ ବାବନ ଘାଟି ଉପରେ ଅଛି ମାଆଙ୍କ ମନ୍ଦିର, ସେ ମନ୍ଦିର ପାଖରେ ଏଠି ଅଛି ଯଜ୍ଞପୀଠ, ମା ଦ୍ୱାରଶୁଣୀଙ୍କର ପୀଠ ଏଇଟା। ଏଠି ମକରରେ ବହୁତ ଜୋର ପର୍ବ ହୁଏ। ଆପଣମାନେ ଯଦି କେବେ ଆସିବାକୁ ପ୍ଲାନ୍ କରିବେ, ମକର ଟାଇମ୍ରେ ଆସିବେ, ଏଠି ବହୁତ ଜୋରସୋର ମାନେ ପୂଜା ଅର୍ଚ୍ଚନା ହୁଏ। ଆପଣ ସେଇ ଟାଇମ୍ରେ ଆସିଲେ ଏ ଜାଗାରେ କିଛି ଯଜ୍ଞ ଫଜ୍ଞ ଦେଖିପାରିବେ, ମାଆଙ୍କର ଯଜ୍ଞ ହୁଏ। ତ ଇଏ ଦେଖିପାରୁଛନ୍ତି ଭାଇମାନେ ଆପଣମାନେ, ମା ଦ୍ୱାରଶୁଣୀଙ୍କର ଇଏ ହେଉଛି ଯଜ୍ଞପୀଠ, ଯେଉଁଠି ମେଳା ମକରରେ ବହୁତ ଜୋରସୋର ହୁଏ। ଇଏ ପାହାଡ଼ ଉପରେ ଏ ଜାଗାଟି। ତ ମାଆଙ୍କର ମନ୍ଦିର ସେଇଠି ରୋଡ଼ ସାଇଡ଼୍ରେ ଅଛି। ତ ଏଇ ଜାଗାରେ ମାଆଙ୍କର ଯଜ୍ଞ ଅର୍ଚ୍ଚନା ହୁଏ। ଏଠି ପ୍ରସାଦ ମଧ୍ୟ ସେଦିନ ବଣ୍ଟାଯାଏ। ମକର ଦିନ ବହୁତ ଜୋରସୋରରେ ଏଠି ମାନେ ପୂଜା ଅର୍ଚ୍ଚନା କରାଯାଏ। ଦେଖିପାରୁଥିବେ, ଏବେ ପୁରା ଖାଁ ଖାଁ ଖାଲି ଅଛି। ତ ଏବେ ଭକ୍ତମାନେ ରାସ୍ତାରେ ହିଁ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ମାଆଙ୍କର ବଡ଼ ପୂଜା ମକର ଟାଇମ୍ରେ ହୁଏ। ଆପଣ ଯଦି କେବେ ଆସିବେ, ପ୍ଲାନ୍ କରିବେ, ତ ମକର ଟାଇମ୍ରେ ଆସିଲେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ବିଧିବଦ୍ଧ ରହିଛି ସବୁ ଜାଣିପାରିବେ।
ତ ଭାଇମାନେ, ଆମେ ଫାଇନାଲି ଏବେ ପହଞ୍ଚି ଯାଇଛେ ମା ଦ୍ୱାରଶୁଣୀ ପୀଠ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ରହିଛି ଏ ଯେଉଁ ମାଆଙ୍କର ପୀଠ, ଏଇଠାରେ ମକରରେ ବହୁତ ଜୋରସୋର ମେଳା ହୁଏ। ଆଉ ଏଇ ଯେଉଁ ଯଜ୍ଞ ପୀଠ ଏଠି ରହିଛି, ମାଆଙ୍କର ପୂଜା ଅର୍ଚ୍ଚନା ଏଠି ମକରରେ। ଆପଣମାନେ ଯଦି କେବେ ଆସିବେ ଏଇ ଜାଗାକୁ, ମକର ଟାଇମ୍ରେ ଆସିବେ ଆଉ ବହୁତ ଜୋରସୋର ପୂଜା ହୁଏ, ବହୁତ ଜାକଜମକ ଭିଡ଼ ହୁଏ, ଦୋକାନ ବାଡ଼ି ବସନ୍ତି। ଏବେ ତ ଆସିବେ ଆପଣ ଫାଙ୍କା, କେବଳ ମାଆଙ୍କୁ ଦର୍ଶନ କରି ଯାଇପାରିବେ। ଏବେ ମା ପାହାଡ଼ ଉପରେ ଅବସ୍ଥିତ ମନ୍ଦିର ଆମର ଏଇଟା ଅଛି, ବାବନ ଘାଟି ଉପରେ ମନ୍ଦିର ମାଆଙ୍କର। ଆଉ ବାରିପଦା ଆଡ଼ୁ ଆସିଲେ ପ୍ରଥମେ ପଡ଼ିଯିବ। ଯଦି ଆପଣ ଏପଟ ଦେଇକି ଆସିବେ, ଆମର ଯଶୀପୁର ଦେଇକି ଆସିବେ, ତାହେଲେ ଘାଟି ବାହାରିଲା ପରେ ଲାଷ୍ଟକୁ ଆପଣ ପାଇବେ, 2 ନମ୍ବର ଘାଟି ପାଖରେ ମାଆଙ୍କ ମନ୍ଦିର ପାଇବେ। ତ ମୋ ପଛପଟରେ ଦେଖିପାରୁଥିବେ ଏସବୁ ଜିନିଷ, ଯିଏକି ଲେଖା ହେଇଛି ମାଆଙ୍କର ଏ ଯେଉଁ ଦ୍ୱାରଶୁଣୀ ପୀଠ ଲେଖା ହେଇଛି। ଏଇ ଜାଗାରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ତ ମକର ଟାଇମ୍ରେ ଆସିବେ, ଜୋରସୋର ଏଠି ବହୁତ ଭିଡ଼, ମକର ଟାଇମ୍ରେ ଆସିବେ। ଯଦି ବାହାରୁ ଡିଷ୍ଟ୍ରିକ୍ଟରେ ଆମ ଭିଡ଼ିଓ କେହି ଦେଖୁଛନ୍ତି, ତ ଆପଣ ଯଦି କେବେ ଏଇ ମନ୍ଦିର ମାଆଙ୍କୁ ଦେଖା କରିବା ପାଇଁ ଆସିବେ, ମାଆଙ୍କ ଦର୍ଶନ ପାଇଁ ଆସିବେ, ଠିକ୍ ଆସିବେ। ଆପଣ କେବେ ଆସିବେ ନା ମକର ଟାଇମ୍ରେ ଆସିବେ ମାଆଙ୍କ।
ବହୁତ ତାଡ଼ି ପକେଇବୁ ତ, ବହୁତ ବଡ଼ ମଣିଷ।
ଚାଲ ଜୋର ପୀଠ ଦେଖ ଦେଖ। ହଁ, ଖାଇ ଖାଇ।
ମାନେ କିଛି ମିଳିବ ଭାବିକି ଆସିଥାନ୍ତେ ନାଇଁ?
ହୁଁ। ଏ ଆଣ୍ଟି, ଏମିତି ଆଣ୍ଟି ଦୌଡ଼ିଲେ। ତ ଭାଇମାନେ, ଆପଣମାନେ ଦେଖିଲେ, ଆଜି ଆମେ ଆସିଲେ ମା ଦ୍ୱାରଶୁଣୀଙ୍କ ପୀଠ ପାଖକୁ। ଆଉ ଇଏ ଦେଖୁଥିବେ ମୁଁ ମାଆଙ୍କର ଦ୍ୱାରଶୁଣୀଙ୍କର ଯେଉଁଠି କାର୍ଯ୍ୟକ୍ରମ ହୁଏ, ଯେଉଁଠି ମକରରେ ମାନେ ବହୁତ ଜୋରସୋର ପୂଜା ହୁଏ, ସେଇ ଜାଗାରେ ଠିଆ ହେଇ ଆପଣମାନଙ୍କୁ ଭିଜୁଆଲଟି ଦେଖାଉଛି। ତ ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମାଆଙ୍କ ଦର୍ଶନ କିଭଳି ଭାବରେ ହେଲା, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍କୁ ଦେବା ପାଇଁ ଜମାରୁ ଭୁଲିବେନି, କାରଣ ଆମେ ଯେକୌଣସି ଜାଗାକୁ ପ୍ରଥମ ଭିଡ଼ିଓ କରିବେ, ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।